ମର୍ଣ୍ଣିଂ ଏଭ୍ରିୱାନ୍, welcome କରୁଛି ସିମାଲିନ୍ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଦେଖିପାରୁଥିବେ ମୋ ଫେସ୍ରୁ ଯେ ମୁଁ ଭଲରେ ଅଛି, କିନ୍ତୁ ସେବେଠୁ ମୋର ବାହାରିକି ପିମ୍ପଲ୍ସ ଅଛି, ବୋଧେ ଏଇଟା ପେଟ ଗରମକୁ ହିଁ ହେଉଛି। ତ ଛାଡ଼ ସେସବୁ କଥା। ତ ଆଜି ହେଲା ସଣ୍ଡେ, ତ ଆଜି ମୋର ବନ୍ଦ, ଆଜି ମୋର ଛୁଟି ଅଛି। ତ ମୁଁ ଘରେ ଆଜି ପୁରା ଫ୍ରିରେ ଅଛି। ଆକ୍ଚୁଆଲି ଆଜି ଟିକେ ଶୋଇଛି, 7ଟା 7:30 ଯାଏଁ ଟିକେ ଶୋଇଛି। ତ ହଜବେଣ୍ଡ ଯାଇଥିଲେ ଆଣିବାକୁ, ମୋ ବାପ ଘରୁ କିଛି ଜିନିଷ ପଠେଇଛନ୍ତି ମୋ ପାଇଁ, ତ ଆଣିବାକୁ ଷ୍ଟାଣ୍ଡକୁ ଯାଇଥିଲେ। ତ ମୁଁ ଅଲରେଡ଼ି ଗାଧେଇକି ଠାକୁର ପୂଜା କରିସାରି ତ ଚୁଡ଼ା ସନ୍ତୁଳା କରିଛି, ଯେଉଁଟାକି ଚୁଡ଼ା ଉପମା କରିସାରିଛି। ଖାଇବୁ ଖାଲି, ତାଙ୍କୁ ୱେଟ୍ କରିଥିଲି, ସେ ଆସି ସାରିଲେଣି। ତ ଏଇଠୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ଆଜି ଡେରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସିଓର ସେୟାର କରିବି। ଆଉ ହଁ, ମୋ ବାପ ଘରୁ କ'ଣ କ'ଣ ଆସିଛି ସେଇଟା ବି ଆପଣମାନଙ୍କୁ ସେୟାର କରିକି ଜଣେଇବି। ତ ଆଗ ଖାଇ ଦେଉଛୁ, ଖାଇସାରିଲା ପରେ ଖାଇବା ଚାଲନ୍ତୁ, ଖାଇବା ଦେଖିବା ଚାଲନ୍ତୁ, ଦେନ୍ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଣିକି ଆସିଗଲେ, ସିଏ ଆସିଗଲା ବାପ ଘରୁ ଜିନିଷ। ତ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି କହିଥିଲି। ଏଇଟା କ'ଣ? ସିନ୍ଦୁର, ଏଇଟା ବୋଧେ ଶଙ୍ଖା, ଶଙ୍ଖା, ଦେନ୍ ଚୁଡ଼ି, ସାଇଡ଼୍ ଚୁଡ଼ି। ଏଇଟା ବୋଧେ ମଝିରେ ଯେଉଁ ପିନ୍ଧନ୍ତି ସେ ଚୁଡ଼ି। ଏଇଟା ପୂଜା ପାଇଁ ପଠେଇଛି। ଆକ୍ଚୁଆଲି ଏଇଟା କ'ଣ ପାଇଁ ଦେଇଛନ୍ତି? ଯେଉଁ ଅଷ୍ଟମୀ ଅଛି, ଠାକୁରଙ୍କ ପୂଜା। ଏଇଟା କ'ଣ? କାଜଲ, ଅଳତା, ହଳଦୀ। ଭୁବନେଶ୍ୱରକୁ ପଠେଇଛି। ଶାଶୁଘରକୁ ପଠେଇଦେଲେ କିଛି ଅଲଗା ହିଁ ହେଇଥାନ୍ତା, କାହିଁକିନା ଶାଶୁଘରକୁ ପଠେଇଲା ମୋ ଶାଶୁ ଶ୍ୱଶୁର କହିଲେ ନାହିଁ, ଏଇଠି କିଛି ଆବଶ୍ୟକ ନାହିଁ, ସିଆଡ଼େ ପଠେଇଦିଅ। ତ ଏଇଠି ମୁଁ ପୂଜା କରିବି। ଯଦି ମୁଁ ଯାଇନଥାନ୍ତି ଅଫିସକୁ, ଗାଁକୁ ଯାଇଥାନ୍ତି। ତ ଏଇଟା ପଠେଇଛି, କେମିତି ହେଇଛି କ'ଣ କହିବେ। ସାୟା, ବ୍ଲାଉଜ, ଏଇଟା ଗାମୁଛାଟା। ଏଇ ଗାମୁଛାଟା ଦେଇଛି କ'ଣ ପାଇଁ ନା ଯେଉଁ ଅଷ୍ଟମୀ ଦିନ ପୂଜା କରିବି, ତ ସେଠି ଯେଉଁ ଆମର ଗୋଟେ ଛଞ୍ଚା ବସେ ଆକ୍ଚୁଆଲି ଫଳବଢ଼ା ଅଷ୍ଟମୀ, ତ ଯେଉଁମାନେ କରୁଥିବେ ଓଷା ସେଇମାନେ ଠିକ୍ ସିଓର ଜାଣିପାରୁଥିବେ। ଗୋଟେ ଛଞ୍ଚା ବସେ, ଫଳ ଚାଉଳ ଫଳ ଯେମିତି ହୁଏ, ଏଇ ଗାମୁଛାଟା ସେଇ ବ୍ରାହ୍ମଣକୁ ଦିଆହେବ ତା ନେକ୍ସଟ ଡେରେ। ନୀଲା ଗୋଟେ ଲୁଗା ଦେଇ ଦେଇଛନ୍ତି ବ୍ଲୁ କଲର୍ର। ଶାଢ଼ୀଟା ତ କେମିତି ହେଇଛି ଗାଇଜ୍, କମେଣ୍ଟ କରିବେ। ତ ଏଇଟା ଶାଢ଼ୀ ପଟା ଦେଇଛନ୍ତି। ଆଉ ଆଙ୍କ ଡ୍ରେସ୍ ଆକ୍ଚୁଆଲି କିଣି ହେଉନି, ତାଙ୍କରି ପାଇଁ ପଇସା ଦେଇ ଦେଇଛନ୍ତି। ଆଙ୍କ ପାଇଁ ଯାହା ବି ଆଣିଲେ ଫିଟ୍ ଆସୁନି ସବୁବେଳେ, ଯାହାହେଲେ ଛୋଟ, କେତେବେଳେ କ'ଣ ଡିଫେକ୍ଟ ହେଉଛି, ସେଥିପାଇଁ ତାଙ୍କ ପାଇଁ ପଇସା। ଦେଖିପାରୁଥିବେ ତ ଏଇଠି ଏତିକି ଏତିକି ପରିବା ବି ଆବଶ୍ୟକ ନାହିଁ, ମୋର ଫ୍ରିଜ୍ ଏଠି ନାହିଁ, ପୁରା ମିଳିଯିବ। ମନା କରିଥିଲି ଦବନି, ସେ ଫିର୍ ବି ଦେଇଛନ୍ତି। କଦଳୀ କଣ ହବ, ଏତକ ଦେଇଛନ୍ତି। କଦଳୀ, କଖାରୁ, ବାଇଗଣ, ଆଳୁ, ସାରୁ, ରସୁଣ, ପିଆଜ, ପୋଟଳ, କାଙ୍କଡ଼ ମୋର ଭାରି ଫେଭରେଟ୍, ଝୁଡ଼ଙ୍ଗ। ଆଉ ଏଇଟା କ'ଣ କି?
ଶଙ୍ଖ ସାରୁ।
ଶଙ୍ଖ ସାରୁ, କାକୁଡ଼ି, ଇଲୋ ମା କାନ୍ଧିଆ। ଆଉ ତାପରେ ଏଇଟା ମୁଁ ଆପଣଙ୍କୁ କହୁଥିଲି କଇଁଥ, ଯୋଉଟାକି ଉଡ ଆପଲ କହନ୍ତି, ପ୍ରାୟ ଜାଣିଥିବେ ଯେଉଁମାନେ ଖାଉଥିବେ, ନ ଜାଣୁଥିବେ। ମୁଁ ଏହାର ଚଟଣି କରେ, ଚଟଣିଟା ବହୁତ ଭଲ ଲାଗେ। ସେଇଟା ବୋଧେ ଅଟା ଦେଇ ଦେଇଛନ୍ତି। ଏଇଟା ଅରୁଆ ଚାଉଳ, ଅରୁଆ ଚାଉଳ ଦେଇଛନ୍ତି। ବିସ୍କୁଟ, ମିକ୍ସଚର, ଏତକ ସବୁ ମିଠା, ତିନିଟା ଇଏ ମିଠା ଏଇଟା ଦେଇଛନ୍ତି। ଏଥିରେ ମୁଁ ଫଳ ବାଢ଼ିକି ଅଷ୍ଟମୀ ଦିନ ପୂଜା କରିବି। ଏଇଟା ସବୁ ଠାକୁରଙ୍କ ସାମାନ, ଏଟା ସବୁ ଠାକୁରଙ୍କର। ଦେଖିବେ ଆପଣ ମୋର ଅଷ୍ଟମୀ ବ୍ଲଗରେ ଦେଖିବେ ମୁଁ କେମିତି କ'ଣ ପୂଜା କରୁଛି। ଏଇଠି ମୁଁ ପୁଣି ଅଷ୍ଟମୀ ବିଷୟରେ ଟୋଟାଲି ମୋର ଆଇଡ଼ିଆ ହିଁ ନାହିଁ, ଟୋଟାଲି ଆଇଡ଼ିଆ ନାହିଁ। ତ କେମିତି କ'ଣ ମୁରୁଜ ଫୁରୁଜ ପକେଇ କରିବି ଆପଣମାନେ ଦେଖିବେ। ତ ଭୋକ ଜୋର ହେଲାଣି, ଖାଇନୁ, ଖାଇସାରି କଥା ହଉଛୁ। ତ ବ୍ରେକଫାଷ୍ଟ ହେଇଗଲା। ମୁଁ କହୁଥିଲି ନା ଆପଣଙ୍କୁ ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା କରିଛି, ସିଏ ଏଇଟାକୁ ପୁଣି କିଣି ଆଣିଛନ୍ତି ଚୁଡ଼ା ସନ୍ତୁଳା। ଚାଲ ଖାଇବା, ଖାଅ। ଏଇଟା ଘୁଗୁନି, କାହିଁ ପାଣି ଘରେ କରିବାକୁ ଥାର୍ଡ଼ ବେଟର ତାଠୁ।
ଭଲ ଘୁଗୁନିଟା ବୋଲି ମୁଁ ଆଣିଲି।
ଏଇଟା ଭଲ ଘୁଗୁନି, ସେ କହୁଛନ୍ତି ଏଇଟା ଭଲ ଘୁଗୁନି। ଆପଣ
ଚଟଣି ମିଶେଇକି ଆଣିଛି।
ତାଙ୍କୁ ଏଇଟା ପସନ୍ଦ, ମୋତେ ଜମାରୁ ବାହାର ଘୁଗୁନି ଜମାରୁ ଭଲ ନୁହେଁ। ମୁଁ ମୋର ଘରୋଇ ଜିନିଷ ଖାଇବି। ହଉ ଠିକ୍ ଅଛି, ମୁଁ ଖାଇଦିଏ, କଥା ହେଉଛି ଆପଣଙ୍କ ସାଙ୍ଗରେ। ବହୁତ ଜୋରେ ଭୋକ, ବେଗି ଚକଡ଼ ପାଗଟା।
ରେଡ଼ି।
ରେଡ଼ି। ଆମର ଲଞ୍ଚରେ ଭାତ, ଡାଲମା, ଏଇଟା ହେଲା କଇଥ ଚଟଣି, ଯେଉଁଟା ଘରୁ ଆସିଥିଲା, ଆପଣ ଦେଖିଥିବେ। କଇଥ ସାଙ୍ଗେ ସାଙ୍ଗେ ତାକୁ ଚଟଣି ବନା ହେଲା, ତାକୁ ଖିଆ ହେଲା। ଏଇଟା କୋବି ଆଳୁ ଭଜା। ତ ଖାଇଦଉ, ଆମେ କଥା ହେଉଛୁ ଆପଣଙ୍କ ସାଙ୍ଗରେ। ବର୍ତ୍ତମାନ ରେଡ଼ି ମାଇଁଙ୍କ ଘରକୁ ଯିବାକୁ। ଆକ୍ଚୁଆଲି ମାଇଁଙ୍କ ଘର ତ ଏକରେ ଆମର ପାଖରେ, ସେଥିପାଇଁ ମାଇଁଙ୍କ ଘରକୁ ଯିବୁ। କିଛି ସେମିତି କିଛି ମାନେ ବୁଲିବା ପାଇଁ ନୁହେଁ, ଘରୁ ଯେହେତୁ ମିଠା ଆସିଛି ତ କେହି ଆମର ତ ଏଠି ନିଜ ଲୋକ କେହି ନାହାନ୍ତି ମାଇଁଙ୍କ ଛଡ଼ା, ମାମୁଁ ମାଇଁଙ୍କ ଛଡ଼ା ଆମର ଆଉ ଟିକେ କେହି ନାହାନ୍ତି ନା, ତ ଟିକେ ଯିବୁ ହେରି ବୁଲି ଦେଇକି ଆସିବୁ। ଆପଣ ଯେଉଁମାନେ ଜାଣିଥିବେ, ପୂର୍ବ ବ୍ଲଗ୍କୁ ଦେଖିଥିବେ, ମୋ ଦିଅର, ମୋ ନଣନ୍ଦ, ତାଙ୍କ ଘରକୁ ଯିବୁ। ଯାଇକି ସେଠି ସେମାନଙ୍କ ସାଙ୍ଗରେ ଆପଣଙ୍କ କଥାବାର୍ତ୍ତା କରିଦେଉଛି। ଯିବା, ଯାଇକି କଥା ହେଉଛି। ମାସ୍କଟା ଦିଅ।
ମୁଁ ଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଅବିକା ଆମେ ମାମୁଁ ଘରକୁ ପଳେଇ ଆସିଲୁଣି। ତ ଏବେ ଛାତ ଉପରେ ବୁଲୁଛୁ। ଝିଅ ପୁଅ ଦୁଇ ଜଣ ଯାକ ଆସୁଛନ୍ତି। ଅବିକା ଆମେ ବୁଲୁଛୁ, ତଳେ ଅଛନ୍ତି, ଆସିବେ। ହାଏ, ତମେ ମୋ ବ୍ଲଗ୍ରେ କେବେଠୁ ଆସିନ?
ହାଏ।
ଚୁଟିଟାକୁ ଠିକ୍ କରିଦିଅ ଟିକେ।
ବାବା।
ଟିକେ ଦାଢ଼ିଆ ମୁହାଁ ସ୍ୱାମୀ ଆମ ଗେଲୁ କହିବେ, ମାନେ ମୋ ଦିଅର ଯିଏ, ମାମୁଁଙ୍କ ପୁଅ, ଦାଢ଼ିଆ ମୁହାଁ ଭାଇ ତାଙ୍କୁ ଡାକିବେ। ଏମିତି ବୁଲୁଛୁ। ଆମ ମାମୁଁ ଘର ଛାତଟା ଏଇଟା। ବହୁତ ଦିନ ପରେ ବ୍ଲଗ୍ରେ ଆସିଗଲେ ମୋର ନଣନ୍ଦକୁ ମୋ ଦିଅର। ସିଏ ଆମର ଥମ୍ସଅପ୍ ପିଇବାରେ ଥଣ୍ଡା ହେବି। ଛୁଆ ଥମ୍ସଅପ୍ ପିଉଛନ୍ତି। ଗେଲୁ, ହାଇ କରିଦିଅ। ଥଣ୍ଡା ଭଲ ହେଇଯିବ ଥମ୍ସଅପ୍ ପିଇଲେ।
ଭଲ ହେଇଯିବ। ଆଉ ଗୋଟେ ରଖିଦେବି, ଥଣ୍ଡା ହେଇଯିବ।
ଦଶହରାରେ ବଢିଆ ମଜା କରିବା, ଶାଢୀ ପଟା ପିନ୍ଧିକରି ଭିଡିଓ କରିକି ଫେମସ ହେଇଯିବା।
ମୁଁ ଉପରେ ଏଇନେ ଇନଷ୍ଟା ରିଲ୍ କରୁଥିଲି, କହୁଛନ୍ତି ରହଲୋ, କରେ ନା, ଖୁସି ଆସୁ କରିବୁ। ମୁଁ କହିଲି ନାଇଁ, ଗୋଟେ କରିଦେବି।
ମାମାକୁ କହିଲି ପରା, ମୁଁ କହିଲି ବ୍ଲାଉଜ ବିକି କରେ, ଭାଉଜ ଆସିବେ, ଶାଢୀ ପିନ୍ଧିଲେ ମୁଁ ଭିଡିଓ କରିବି।
ବର୍ତ୍ତମାନ ଆମର ଚାଲିଛି ଖଟି। ସିଏ ତ ଢୋଲୁ ମହାଶୟ ତାଙ୍କର ସେ ଫୋନ୍ ଚିପି ଚାଲିଛନ୍ତି। ଆମେ ଆମର
ଯାଇଥିଲୁ ମାଉସୀ ଘରକୁ, ଆସିକି ପହଞ୍ଚିଗଲୁ। ଏଇନା ଟିକେ ଖଟି।
ଖଟି ଚାଲିବ ଆଉ।
ମୁଁ ଗଞ୍ଜି ପିନ୍ଧିଛି।
ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲୁଣି। ମାମୁଁ ଘରଠୁ ପଳେଇ ଆସିଲୁ, କାହିଁକିନା ଆଗରୁ ମାମୁଁ ଘରେ ରହିଯାଉଥିଲୁ, କିଛି ସେମିତି କାମ ନଥିଲା, ଆମେ ରହିଯାଉଥିଲୁ ମାମୁଁ ଘରେ। ଏବେ କିନ୍ତୁ କାହିଁକିନା ପୁଣି କାଲି ମର୍ଣ୍ଣିଂରୁ ଉଠିକି ପୁଣି କାମ ସାରିକି ପୁଣି ଡ୍ୟୁଟି, ତ ପଳେଇ ଆସିଲୁ। ବହୁତ ଟାୟାର୍ଡ଼। ରୋଷେଇବାସର ର ଅକ୍ଷର ଆଉ କରିବାର ନାହିଁ, ସରି, ରୋଷେଇବାସ କରିବାର ନାହିଁ, କାହିଁକିନା କରି ହଁ ନେବି। ସେ ଛାତ ଉପରକୁ ଗଲେଣି ହେରି ବସିବାକୁ। ହେଲାଣି ଆସିକି 9:30, 10ଟା, ତଥାପି କହୁଛନ୍ତି ନାଇଁ, ଏବେ ନାଇଁ, ଆଉ ଟିକେ ପରେ ଶୋଇବା ଲାଗି। ମୋତେ ଟାୟାର୍ଡ଼ ଲାଗୁଛି। ଫିର୍ ବି ବିଗ୍ ବସ୍ର ତ ମୁଁ ବହୁତ ମାନେ ବଡ଼ ଫ୍ୟାନ୍। ମୁଁ ଏବେ ହିଁ ଦେଖିପାରୁନି, ନହେଲେ ଆଗରୁ ବିଗ୍ ବସ୍ ଦେଲା ଟାଇମ୍ରେ ନା ଆଉ କେହି ପାଟି କରିବେନି, ମାନେ ପୁରା ମୁଁ ମୋ ଭଉଣୀ ବିଗ୍ ବସ୍ ଦେଖିବା ବେଳେ ପୁରା ବହୁତ ବିଗ୍ ବସ୍ ଦେଖି ଆମର ମାନେ ଫେଭରେଟ୍ ଗୋଟେ। ତ ପାଣି ସାଉଣ୍ଡ ଶୁଭୁଥିବ, କଳଟା ଖୋଲିଦେଇକି ବାଥରୁମ୍ରେ ଯାଇଛନ୍ତି, ଯାଉଛି ବନ୍ଦ କରିବି। କିଛି ଆଉ ନାହିଁ। ହଁ, ରୋଷେଇ କରିକି ଆଉ ଖାଇବା ନାହିଁ। ଡାଲମା ମେଞ୍ଚେ ସାରା ଅଛି, ମର୍ଣ୍ଣିଂରେ କରିଥିଲି, ବହୁତ ସାରା ଅଛି। ଭାବିଥିଲି ରାତିରେ ରୁଟି ଆଉ ଡାଲମା କରିକି ଖାଇଦେବୁ, ଆଉ କିଛି କରିବିନି। କିନ୍ତୁ ରୁଟି ବି କରିବାକୁ ପଡ଼ିବନି, କାହିଁକିନା ମାଇଁଙ୍କ ଘରକୁ ଯାଇଥିଲୁ। ମାଇଁଙ୍କ ଘରେ ଗୋଟେ ଭୋଜି ଥିଲା, ଅନନ୍ତ ବାସୁଦେବଙ୍କ ଭୋଗ ଆସିଥିଲା। ତ ତାକୁ ଖାଇଦେଇକି ଆସିବ। ତାକୁ ଖାଇଦେଲା ମାନେ ଆଉ ତ କିଛି ଖାଇ ହେବନି। ସେଇଟା ପୁଣି ଭୋଗଟା ନା ପୁରା ସବୁ ଏଇଠି ହିଁ ଅଛି। ତଥାପି ଥମ୍ସଅପ୍ ବାଟରେ ପିଇକି ଆସିଲୁ। ଆଉ କିଛି ଖାଇବାର ନାହିଁ। ଡାଲମା ସେମିତି ରହିଲା, ଦେଖାଯାଉ କାଲି କ'ଣ ହେଉଛି। ଫ୍ରିଜ୍ ତ ନାହିଁ, ଦେଖାଯାଉ କାଲିକୁ ରହୁଛି। ତଥାପି ତାକୁ ଫୁଟେଇକି ଭଲସେ ରଖିଦେବି। କାଲି ସକାଳେ ଯଦି ଭଲ ହେବ, ଉପମା ଫୁପମାରେ ଲାଗିଯିବ, ନହେଲେ ନଷ୍ଟ। ଆଉ ତ ଆଉ କିଛି କରିବାର ନାହିଁ, କିଛି ବି କାମ ନାହିଁ। ଯାଉଛି, ସେ ଗଲେଣି ବିଗ୍ ବସ୍, ସିଏ ଦେଖିବା କଥା ନୁହେଁ, ମୋଠୁ ଶିଖି ଶିଖି ସେ ବିଗ୍ ବସ୍ ବିଗ୍ ବସ୍ ହେଲେଣି। ଯାଉଛି ଟିକେ, ସେ ବୋଧେ ଉପରେ ଅଛନ୍ତି, ମୁଁ ବି ଯାଉଛି ଟିକେ ବସି ପଡ଼ିବି। ରାତି 11:30 ପାଖାପାଖି ହେଲେ ତଳକୁ ଆସିବୁ, ଶୋଇବୁ। ତ ମୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ bye bye, I love you. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାନ୍ତୁ, ଯାହାଫଳରେ କି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଆଣ୍ଡ ଆଶା କରୁଛି ସେତିକି ସପୋର୍ଟ ମିଳିବ। ଆଉ ରହୁଛି, ବାଏ ବାଏ।